ମା ହୁଏତ ଲେଖାପଢ଼ା ଜାଣେ ନାହିଁ, କିନ୍ତୁ ଦୁନିଆର ସବୁଠାରୁ ଜରୁରୀ କଥା ଆମକୁ ମା ହିଁ ଶିଖେଇଥାଏ। ସମସ୍ତଙ୍କ ମଧ୍ୟରେ ଏବିଲିଟି ଅଛି, କେବଳ ଡିଫରେନ୍ସ ହେଉଛି ଯେ କାହା ପାଖରେ ଲୁଚି ରହିଥାଏ ଏବଂ କାହାର ପ୍ରସାରିତ ହୋଇଯାଇଥାଏ। ନୂଆ ଲୋକଙ୍କୁ ପାଇବା ପରେ ପୁରୁଣା ଲୋକଙ୍କୁ ଭୁଲିଯିବା ଉଚିତ ନୁହେଁ। ନୂଆ ହୁଏତ ଭଲ ଲାଗିପାରେ, କିନ୍ତୁ ପୁରୁଣା ଲୋକ ତୁମକୁ ଅତି ସହଜରେ ବୁଝିପାରେ ଆଉ ବୁଝାଇ ବି ପାରେ। ନିଜେ ପଛକୁ ହଟିଗଲେ ଯଦି ଆଉ କାହାର ମଙ୍ଗଳ ହେଉଛି, ତାହେଲେ ହଟିଯିବାରେ କିଛି ଅସୁବିଧା ନାହିଁ। ଧର୍ମର ସବୁଠାରୁ ସରଳ ବ୍ୟାଖ୍ୟା, ମୋ ପାଇଁ କେହି ଦୁଃଖୀ ନ ହୁଅନ୍ତୁ। ମୃତ୍ୟୁ ସଦା ଜାଗ୍ରତ, ସେ କେବେ ଶୋଇପାରେ ନା। ପ୍ରତି ମୁହୂର୍ତ୍ତରେ ସେ ଅପେକ୍ଷା କରୁଥାଏ କାହାକୁ ନା କାହାକୁ। ମୃତ୍ୟୁ ପ୍ରତି ସମସ୍ତେ ସଚେତନ ହୋଇ କାମ କରିବା ଆବଶ୍ୟକ। ପ୍ରାଣୀ ଯେପରି କର୍ମ କରେ, ସେପରି ଫଳ ପାଇଥାଏ। ସତ୍ କର୍ମ ହିଁ ଶ୍ରେଷ୍ଠ ଧର୍ମ। ସତ୍ କର୍ମ କରି ନ ପାରିଲେ ଜୀବନ ବୃଥା। ଦୁର୍ନାମରୁ ଉଦ୍ଧାର ଘଟେ ନାହିଁ, ଦୁର୍ନାମରୁ ଉଦ୍ଧାର ହିଁ ମୁଖ୍ୟ। ଆତ୍ମଗୁଣଜ୍ଞାନ ଛାଡ଼ି ଦେଇ ବନ୍ଧୁ ପରକୁ ପ୍ରତିଷ୍ଠା କର, ସେହି ଜନ ଦିନେ ତବ ଗୁଣଗାନ କରୁଥିବ ନିରନ୍ତର। ସମ୍ପର୍କ ବାରମ୍ବାର ଯୋଡ଼ି ରଖିବା ପ୍ରୟାସରେ ନିଜେ ଯେମିତି ଭାଙ୍ଗି ନ ଯାଅ। ସମସ୍ତଙ୍କ ଧ୍ୟାନ ରଖି ରଖି ନିଜେ ଯେମିତି ନିଜକୁ ଭୁଲି ନ ଯାଅ। ସିଧା ଗଛ, ସିଧା ରାସ୍ତା ଆଉ ସରଳ ମଣିଷକୁ ଦୁନିଆରେ ସବୁଠାରୁ ଅଧିକ ବ୍ୟବହାର କରାଯାଏ।